ଶ୍ରୀକାନ୍ତ ଜେନା ସାମ୍ବାଦିକ ସମ୍ମିଳନୀ କରିଛନ୍ତି। କଂଗ୍ରେସରୁ ବହିଷ୍କାର ହେବା ପରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଶ୍ରୀକାନ୍ତ ଜେନା। ବହିଷ୍କାର ଉପରେ ପ୍ରତିକ୍ରିୟା ରଖୁଛନ୍ତି ଶ୍ରୀକାନ୍ତ।
ଆପଣଙ୍କୁ ଚଏସ୍ କରିବାକୁ ପଡ଼ିବ ବିଟୱିନ୍
ଗତକାଲି ଶ୍ରୀକାନ୍ତଙ୍କ ଉପରେ ହୋଇଥିଲା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ।
ଗୋଟାଏ ପଟେ ଖଣି ମାଫିଆ ଏବଂ ପଟ୍ଟନାୟକ ବ୍ରଦର୍ସ, ଅନ୍ୟପଟେ ଓଡ଼ିଶାର ଜନଗଣ। 40 ବର୍ଷ ଧରି ଓଡ଼ିଶାରେ ଦୁଇଟି ପଟ୍ଟନାୟକ ପରିବାରଙ୍କର ଶାସନ ଥିଲା ଏବଂ ମୁଁ ଚାହୁଁଥିଲି ଯେ କଂଗ୍ରେସ ଦଳ ଓଡ଼ିଶାର ଗରିବ ଗୁରୁବା ଲୋକଙ୍କର ପ୍ରତିନିଧିତ୍ୱ କରିବ ଏବଂ ଓଡ଼ିଶାର ବିକାଶକୁ ଆଗକୁ ନେଇପାରିବ ଏବଂ ଓଡ଼ିଶା ଯେଉଁ ଗରିବୀରେ ସଢ଼ୁଛି ଗତ 40 ବର୍ଷ ଧରି, ଗରିବୀ ଏବଂ ବେକାରୀ, ସେଥିରୁ କେମିତି ମୁକ୍ତ ହୋଇପାରିବ। କିନ୍ତୁ ରାହୁଲ ଗାନ୍ଧୀ ନିଷ୍ପତ୍ତି କଲେ। ମୋ ପତ୍ରରେ ଯାହା ମୁଁ ପରିଷ୍କାର କହିଥିଲି ଯେ ଆପଣଙ୍କୁ ଡିସାଇଡ୍ କରିବାକୁ ପଡ଼ିବ ଯେ ନବୀନ ପଟ୍ଟନାୟକ ଆଣ୍ଡ କମ୍ପାନୀ, ପଟ୍ଟନାୟକ ବ୍ରଦର୍ସ, ସେମାନଙ୍କ ସାଙ୍ଗରେ ରହିବେ କି ଓଡ଼ିଶାର ଲୋକଙ୍କ ସାଙ୍ଗରେ ରହିବେ, ଖଣି ମାଫିଆମାନଙ୍କ ସାଙ୍ଗରେ ରହିବେ କି ଓଡ଼ିଶାର ଗରିବ ଗୁରୁବା ଲୋକଙ୍କୁ ନ୍ୟାୟ ଦେବେ। ସେ ନିଷ୍ପତ୍ତି କଲେ ଯେ ମୁଁ ପଟ୍ଟନାୟକ ବ୍ରଦର୍ସଙ୍କ ସାଙ୍ଗରେ ରହିବି, ଖଣି ମାଫିଆଙ୍କ ସାଙ୍ଗରେ ରହିବି ଏବଂ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବି। ମୁଁ ତ ଆଜି ପର୍ଯ୍ୟନ୍ତ ବୁଝିପାରୁନାହିଁ। ଦୁଇ ତିନିଟି ପ୍ରସ୍ତାବ କେବଳ ମୁଁ ରଖିଥିଲି। ମୋର ପ୍ରଥମ ପ୍ରସ୍ତାବ ମୁଁ ଆପଣଙ୍କୁ ବହୁ ଆଗରୁ କହିଛି ଯେ ଓଡ଼ିଶାରେ ଯଦି କଂଗ୍ରେସ ସରକାର ଆସିଥାନ୍ତା, ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ୍ ହିସାବରେ ଯେ ଦଲିତ, ଆଦିବାସୀ ଏବଂ ପଛୁଆ ବର୍ଗରୁ ଜଣକୁ କାହାକୁ ମୁଖ୍ୟମନ୍ତ୍ରୀର ପ୍ରୋଜେକ୍ସନ ଦିଆଯାଉ। ଦ୍ୱିତୀୟରେ ଖଣି ମାଫିଆମାନଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତ କରାଯାଉ, ସେମାନଙ୍କୁ ଜେଲ୍ ପଠାଯାଉ ଏବଂ ଓଡ଼ିଶାର ଭାରତବର୍ଷରେ ସବୁ ରାଜ୍ୟରେ ମଣ୍ଡଳ କମିଶନ ଇମ୍ପ୍ଲିମେଣ୍ଟ ହେଲା ବେଳେ ଓଡ଼ିଶା ରାଜ୍ୟରେ ହେଇପାରି ନାହିଁ, ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। କିନ୍ତୁ ରାହୁଲ ଗାନ୍ଧୀଙ୍କର ନିଷ୍ପତ୍ତି ହେଲା ଯେ ଓଡ଼ିଶାରେ କେବଳ ହିଁ କେବଳ ପଟ୍ଟନାୟକଙ୍କ ଶାସନ ରହିବ ଏବଂ ସେଥିଲାଗି ସେ ତାଙ୍କର ମହାଗଠବନ୍ଧନର ଆନାଉନ୍ସମେଣ୍ଟ ଗତକାଲି କଲେ। ସେ ମହାଗଠବନ୍ଧନ ହେଲା କଂଗ୍ରେସ ବା ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ଏବଂ ଖଣି ମାଫିଆମାନଙ୍କ ସାଙ୍ଗରେ ସେ ନିଜକୁ ସାମିଲ କଲେ। ଏବଂ ମୁଁ ଏ ଅଭିଯୋଗ ଆଣୁଛି, ସେ ନିଜକୁ ମୁଣ୍ଡ ନୁଆଇଲେ, ତାଙ୍କ ପାଖରେ ସମ୍ପୂର୍ଣ୍ଣ ସରେଣ୍ଡର କଲେ। ମୁଁ ବିଶ୍ୱାସ କରିପାରୁନଥିଲି ଯେ ଯେଉଁ କଂଗ୍ରେସ ଦଳ ଗାନ୍ଧୀ, ନେହେରୁ ଏବଂ ଆମ୍ବେଦକରଙ୍କର ଆଦର୍ଶରେ, ଗୋପବନ୍ଧୁ ଦାସଙ୍କର ଆଦର୍ଶରେ ଓଡ଼ିଶାରେ ଗଢ଼ିଥିଲା, ଗଢ଼ି ଉଠିଥିଲା ଏବଂ ସେ କଂଗ୍ରେସର ପ୍ରତିନିଧିତ୍ୱ କରିବେ ବା ନେତୃତ୍ୱ ନେବେ ଜଣେ ହାବିଚୁଆଲ ବ୍ରାଇବ୍ ଗିଭର, ଯାହାକୁ କୋର୍ଟରେ ଓଡ଼ିଶା ହାଇକୋର୍ଟ ଲାଞ୍ଚ ଦେଇଥିବାର ଆଫିଡେଭିଟ୍ କଲା ପରେ ତାଙ୍କୁ କହିଥିଲେ ଯେ ତମେ ଜଣେ ହାବିଚୁଆଲ ବ୍ରାଇବ୍ ଗିଭର। ସେଭଳି ବ୍ୟକ୍ତି ଗୋପବନ୍ଧୁ ଦାସଙ୍କ ପରେ ଏପରି ଏକ ବ୍ୟକ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଦାୟିତ୍ୱରେ ରହିଲେ। ଖାଲି ସେତିକି ନୁହେଁ, ନବୀନ ପଟ୍ଟନାୟକ ଯେଉଁ ଖଣି ମାଫିଆମାନଙ୍କୁ ଲକ୍ଷ ଲକ୍ଷ କୋଟି ଟଙ୍କାର ଲୁଟ୍ ପାଇଁ ସୁଯୋଗ ଦେଲେ, ତାଙ୍କ ସାଙ୍ଗରେ ହାତ ମିଳେଇଲେ, ତାଙ୍କ ନିକଟରେ ଆତ୍ମସମର୍ପଣ କଲେ। ତ ଆଜି ମୁଁ ଅତ୍ୟନ୍ତ ଖୁସି ଯେ ଓଡ଼ିଶାର ଲୋକଙ୍କ ନିକଟରେ ଭ୍ରଷ୍ଟାଚାର ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ ଖଣି ମାଫିଆଙ୍କର ଯେଉଁ ମହାଗଠବନ୍ଧନ ହେଇଛି, ତାକୁ ଲୋକଙ୍କ ନିକଟକୁ ନେବି, ଲୋକଙ୍କ ନିକଟରେ ରଖିବି ଏବଂ ଗୋଟିଏ ପ୍ରତିଜ୍ଞା ମୁଁ କରୁଛି ଆପଣଙ୍କ ନିକଟରେ, ଆଜି ରାଜ୍ୟବାସୀଙ୍କୁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଓଡ଼ିଶାର ପଟ୍ଟନାୟକ ଶାସନର ଧ୍ୱଂସ କରିବା ପାଇଁ, ଓଡ଼ିଶାକୁ ମୁକ୍ତି ଦେବା ପାଇଁ ଏ ଖଣି ମାଫିଆମାନଙ୍କ ପାଖରୁ ଓଡ଼ିଶାର ପ୍ରତି କୋଣେ ଅନୁକୋଣେ ମୁଁ ବୁଲିବି, କହିବି ଏବଂ ଏମାନେ ଗତ 40 ବର୍ଷ ଧରି ଓଡ଼ିଶାକୁ କେମିତି ଲୁଟିଛନ୍ତି, ଲୁଣ୍ଠନ କରିଛନ୍ତି, ତାର ଚିତ୍ର ଲୋକଙ୍କ ନିକଟରେ ରଖିବି। ଏବଂ ରାହୁଲ ଗାନ୍ଧୀ ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁ କଥା କହୁଛନ୍ତି ଦିଲ୍ଲୀରେ, ସେ ଏଠି ଖଣି ମାଫିଆଙ୍କ ନିକଟରେ ଆତ୍ମସମର୍ପଣ କରିବାର କାହାଣୀ ମଧ୍ୟ କହିବି। ଏ ଘଟଣା ମୁଁ ତ ଭାବୁଛି କଂଗ୍ରେସ ବନ୍ଧୁମାନଙ୍କୁ ମୋର ଏକ ପରାମର୍ଶ, ସେ ଯଦି କଂଗ୍ରେସ ଦଳରେ ରହିବାକୁ ଚାହାନ୍ତି ତାହେଲେ ଗୋଟିଏ ସ୍ଲୋଗାନ ଦେଇ ସେ ଲୋକଙ୍କ ନିକଟକୁ ଯାଆନ୍ତୁ। ରାହୁଲ ଗାନ୍ଧୀଙ୍କର ଜିନ୍ଦାବାଦ କରନ୍ତୁ, ନବୀନ ପଟ୍ଟନାୟକଙ୍କର ଜିନ୍ଦାବାଦ କରନ୍ତୁ, ନିରଞ୍ଜନ ଏବଂ ତାଙ୍କ ଭାଇ ସୌମ୍ୟଙ୍କର ମଧ୍ୟ ଜିନ୍ଦାବାଦ କରନ୍ତୁ ଏବଂ ଓଡ଼ିଶାର ଗରିବୀ ଅମର ରହେ ବୋଲି କୁହନ୍ତୁ। ଏମାନେ ଗତ 40 ବର୍ଷ ଧରି ଓଡ଼ିଶାର ଅନ୍ତ ବୁଜୁଳକୁ ବାହାର କରି ନେଇଛନ୍ତି। ଓଡ଼ିଶାର 40 ଲକ୍ଷ ପିଲା ଯୁବକ ବେକାର ହେଇକି ବୁଲୁଛନ୍ତି। ଓଡ଼ିଶାର ଚାଷୀ ଆତ୍ମହତ୍ୟା କରୁଛି ଏବଂ ସେ କୁଶାସନ ଏବଂ ଯେଉଁ ଟେଣ୍ଟାକଲ୍ସ ଏମାନଙ୍କର ଯେଉଁ ଶକ୍ତି, ସେ ଶକ୍ତିକୁ ପରାହତ ନିଶ୍ଚିତ ଭାବେ ଓଡ଼ିଶାର ଯୁବକମାନେ, ଓଡ଼ିଶାର ଛାତ୍ରମାନେ, ଓଡ଼ିଶାର ବୁଦ୍ଧିଜୀବୀ।